ନମସ୍କାର, ମୁଁ ମନୋଜ। ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ, ନିଜର ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚଲାଉଥିବେ। ମାନେ ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛନ୍ତି କି ମୋ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ଆପଣ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ କଣ୍ଟେଣ୍ଟ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର। ସରି ସମସ୍ତଙ୍କୁ, ବହୁତ ଦିନ ପରେ ଭିଡ଼ିଓ ଆଣିଲି। ମୋ ଡେଙ୍ଗୁ, ମୋର ବହୁତ ପ୍ଲେଟଲେଟ୍ସ ବହୁତ କମିଯାଇଥିଲା, ମୋ ଦେହ ବିଲକୁଲ ଭଲ ନଥିଲା। ଟୁଡେ ବହୁତ ଭଲ ଫିଲ୍ କରୁଛି ଆଉ I think କାଲିଠୁ କି ବହୁତ ଜଲ୍ଦି ମୋର ରୁଟିନ୍ ୱାର୍କ କରିପାରିବି। ବଡ଼ ପ୍ରଶ୍ନ ଏସ୍ଆଇ କଥା। ଦେଖ, ଏସ୍ଆଇ କଥା 20 ପରେ କୋର୍ଟ ଖୋଲିବ। କୋର୍ଟ ଖୋଲିଲା ପରେ ହିଁ ଜଣାପଡ଼ିବ କି ଆକ୍ଚୁଆଲି ଆମର କ'ଣ ଅଛି, କ'ଣ ନାହିଁ। ଯେଉଁ ବହୁତ ଜଲ୍ଦି ମାନେ ଶୁଣାଣି ହେଇଯିବ। କିଛି ପିଲା ମୋତେ ମେସେଜ୍ କରିଛନ୍ତି କି ସାର୍, ଏବେ ଯେଉଁ ଆମର ବିପିଏସ୍ପିରେ ପାସିଂ ଆଉଟ୍ ହେଲା ଆଉ ଓଡ଼ିଶା ପୋଲିସ ଏସ୍ଆଇ ଆର୍ମଡ଼ଙ୍କର, ତ ସେଠି ଆସିଥିଲେ ଆମର ଡିଜି ଆସିଥିଲେ, କହୁଥିଲେ କି ଭାଇ ଜଲ୍ଦି ଶୁଣ। ସମସ୍ତେ ଆମର ଭୁବନେଶ୍ୱରରେ କନଷ୍ଟେବଲ ପାଇଁ ଯେଉଁ କମିଶନର, ସିଏ ବି କହିଥିଲେ, ସମସ୍ତେ ଜାଣିଛନ୍ତି ପ୍ରୋସେସ୍ରେ ଅଛି ଭାଇ। 477, ଯେଉଁଟା 470 କହୁଛ, 477, ବଟ୍ ଷ୍ଟିଲ୍ କୋର୍ଟର ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ କିଛି ହେଇପାରିବନି। ଫାର୍ଷ୍ଟ କଥା। ସେକେଣ୍ଡ କଥା, କୋର୍ଟରୁ ଯେତେବେଳେ ବି ଅର୍ଡ଼ର ଆସିବ, ବହୁତ ଜଲ୍ଦି ପ୍ରୋସେସ୍ ହେଇଯିବ। କାରଣ ଏବେ ଓପିଆର୍ବି ପାଖରେ କିଛି ନାହିଁ। ଓପିଆର୍ବି ଅଲରେଡ଼ି ସିପିଏସ୍ସି 18-19 କଣ୍ଡକ୍ଟ କରିସାରିଛି, ତାଙ୍କର ଏକ୍ସପିରିଏନ୍ସ ହେଇସାରିଛି। ତ ଯଦି ଏକ୍ଜାମ୍ ହେବ, ଏକ୍ଜାମ୍ ପରେ 15 ଦିନ ପରେ ରେଜଲ୍ଟ, ତାର 5 ଦିନ, 10 ଦିନ, 5 ଦିନ କି ହାର୍ଡ଼ଲି 7 ଦିନ ଦେବ ତୁମକୁ ରନିଂ କରିବା ପାଇଁ। ଆଉ ଯେଉଁମାନେ ଟିକେ ଫ୍ୟାଟି ଅଛନ୍ତି, ରନିଂ ହେଉନି, ହାଲକା ଫୁଲକା ଏବେଠୁ ରନିଂ କରନ୍ତୁ। ବିଲକୁଲ ରନିଂ ପାଇଁ ଯେମିତି କନଷ୍ଟେବଲ ଟାଇମ୍ ଦେଲାନି, ଏଥିରେ ଟାଇମ୍ ଦେବନି। କିନ୍ତୁ ଏଥିରେ ଟିକେ 8 ମିନିଟ୍ ଅଛି, ତ ଟିକେ ଇଜି ହେଇପାରିବ। ସେ ଏତେ ହାର୍ଡ଼ ଫିଜିକାଲ୍ ନାହିଁ। ଲଙ୍ଗ୍ ଜମ୍ପ ଟିକେ ଟ୍ରିକି ଅଛି। ଲଙ୍ଗ୍ ଜମ୍ପ 12 ଫୁଟ ଡେଇଁବାକୁ ତୁମକୁ ପଡ଼ିବ। ଓକେ, ଆଉ ଏବେ ଇନଷ୍ଟାଣ୍ଟଲି କିଛି ମେସେଜ୍ ନାହିଁ। ଏଇ 477 ପରେ ସିପିଏସ୍ସି 23, ସିପିଏସ୍ସି 23 ତାର ବାହାର କରିବ। ମୋଟାମୋଟି ମୁଁ କହିଥିଲି ଜୁଲାଇ, ଅଗଷ୍ଟ ନହେଲେ ଡିସେମ୍ବରରେ। ଡିସେମ୍ବର ଆଡ଼େ ଯିବନି, କାରଣ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତ ସିଏ କ'ଣ ପୋଷ୍ଟ ବାହାରିବ କରି 600 ସିଭିଲ୍ ଏସ୍ଆଇ, 95 ଆର୍ମଡ଼ ଅଛି, ତ କ'ଣ କେମିତି ବାହାର କରିବ ସେଇଟା ତାଙ୍କ ଉପରେ ଡିପେଣ୍ଡ। ଆଉ ବାକି ରହିଲା, ଯେଉଁମାନେ ବିଲକୁଲ ହାର୍ଡ଼ କର ଏସ୍ଆଇ ପାଇଁ ହିଁ ପଢ଼ୁଛନ୍ତି, ପ୍ଲିଜ୍ ପଢ଼ାପଢ଼ି ଟିକେ ହାର୍ଡ଼ କରିଦିଅନ୍ତୁ। ଅଗଷ୍ଟ ମାସରେ ନିଶ୍ଚିତ ଏକ୍ଜାମ୍ ହେଇଯିବ I think. ତ ସେପ୍ଟେମ୍ବରରେ ସବୁକିଛି କମ୍ପ୍ଲିଟ୍ ସରିଯିବ। ଏତିକି। ଆଉ ସ୍ପେଶାଲି କୌଣସି ଲେଟର୍ ଆସୁନି। ଆପଣ ନ୍ୟୁଜ୍ ପେପର୍ କଟିଂ ହେଉ କି ଆମର ଅନ୍ୟ କେଉଁ ସାଇଟ୍ରେ ହେଉ, କୌଣସି ଡିଜି କ'ଣ କେଉଁଠି କହିଦେଲେ କି କମିଶନର କେଉଁଠି କହିଦେଲେ, ସିଏ ତୁମକୁ ଶୁଣିପାରିବ। ସେଇଟା ସମସ୍ତେ ଜାଣିଛନ୍ତି କି ପ୍ରୋସେସ୍ରେ ଅଛି, କୋର୍ଟର ଅର୍ଡ଼ର ଆସିଲା ପରେ ଏକ୍ଜାମ୍ ହେଇଯିବ। ଏତିକି। ଆଉ ଯେଉଁମାନେ ପଚାରୁଛନ୍ତି ସେ ଏଜ୍ ବଢ଼ିବ କି ନ ବଢ଼ିବ, ସେଟା ଉପରେ କିଛି କ୍ଲିଅର୍ ନାହିଁ। ବଟ୍ ମୋଟାମୋଟି ଯେଉଁମାନେ ଗେସ୍ କରିଛନ୍ତି, ସେମାନେ କୁହନ୍ତି ଏଜ୍ ବଢ଼ିବ, 2 ବର୍ଷ ଦେବ ବୋଲି। ବାକି ଦେଖାଯାଉ। ହୋପ୍ ଫର୍ the best. ଯେଉଁମାନେ ପଢ଼ୁଛନ୍ତି, ପ୍ଲିଜ୍ ପଢ଼ାପଢ଼ି କରନ୍ତୁ। ଆଉ ଆର୍ପିଏଫ୍ଟା ବହୁତ ଜଲ୍ଦି ଆସିଯିବ ନେକ୍ସଟ ମନ୍ଥ। ତାପରେ ଏକ୍ସଟ୍ରା ଅଲଗା ଭିଡ଼ିଓ ବନେଇବି। Thank you. Jay Jagannath, Jay Bharat, Jay Odisha.